କେଜ୍ରିୱାଲଙ୍କୁ ଡରୁଛନ୍ତି ମୋଦି। ସେଥିପାଇଁ ତାଙ୍କୁ ମଇଦାନରେ ହରାଇବା ବଦଳରେ ତାଙ୍କ ବିପକ୍ଷରେ ନେଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସହାୟତା। ଏପରି କହି ମୋଦି ସରକାରଙ୍କୁ ନିଶାଣ ସାଧିଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା।
कोई एक नेता है जो लगातार उनके खिलाफ आवाज उठाता है, अगर कोई एक नेता है जो उनकी धमकियों से, जेल भेजने से, छापों से, समन से डरता नहीं है, वो नेता दिल्ली का मुख्यमंत्री अरविंद केजरीवाल है। ये भारतीय जनता पार्टी को पता है। तो इसलिए अब खुलेआम सारे नकाब उतार के, सारे दिखावे खत्म करके अब ईडी को सिर्फ एक काम पे लगा दिया गया है कि अरविंद केजरीवाल जी के आसपास के सारे नेताओं को, सारे काम करने वालों को जेल में डाल दो।
ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି, ମଙ୍ଗଳବାର ଅରବିନ୍ଦ କେଜ୍ରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କ ଘରେ 16 ଘଣ୍ଟା ଧରି ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରମାଣ ନଷ୍ଟ କରିବାକୁ ଇଡି ସିସିଟିଭି ଫୁଟେଜରୁ ଅଡିଓ ଅପସାରଣ କରିଛି। ଏକ୍ସାଇଜ୍ ସ୍କାମରେ ପ୍ରମାଣ ନଷ୍ଟ କରିବାକୁ ସିସିଟିଭି ଫୁଟେଜରୁ ଅଡିଓ ହଟାଇଥିବା ଜାଣିଶୁଣି କରାଯାଉଛି। ଆତିଶୀ କହିଛନ୍ତି ଯେ ଅଡିଓ ବିନା ସାକ୍ଷୀଙ୍କ ବିବୃତ୍ତି ସତ କି ମିଥ୍ୟା ଏବଂ ସେମାନଙ୍କ ସାକ୍ଷ୍ୟ ମେଳ ଖାଉଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିବ। ଏହାକୁ ଚାଲାକି କରି କରାଯାଇଛି। ଅସଲରେ କହିବାକୁ ଗଲେ ଇଡି ଚଢ଼ାଉ କେବଳ ଲୋକ ଦେଖାଣିଆ ଏବଂ ରାଜନୈତିକ ଉଦ୍ଦେଶ୍ୟ ନେଇ କରାଯାଉଛି। ଇଡି ଚଢ଼ାଉ କରୁନାହିଁ, ବରଂ ଏହାର ଚଢ଼ାଉରେ ଏକ ଦୁର୍ନୀତି ରହିଛି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଭୟଭୀତ ଏବଂ ନୀରବ କରିବା ପାଇଁ ଭାଜପା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏସବୁ କରାଯାଉଛି। ଏସବୁ କେନ୍ଦ୍ରୀୟ ଏଜେନ୍ସିର ବେଆଇନ ବ୍ୟବହାର କରାଯାଉଥିବା ସେ କହିଛନ୍ତି।
ये साफ साफ कंटेम्प्ट ऑफ कोर्ट है और यही कारण है कि ईडी सामने नहीं आ रही है। यही कारण है कि कोई आधिकारिक तौर पे बयान नहीं दिया जा रहा, कोई लेटर हेड पे स्टेटमेंट नहीं आ रहा, ईडी का कोई अफसर सामने नहीं आ रहा, क्योंकि उन्हें पता है कि ऑडियो रिकॉर्डिंग ना करना कंटेम्प्ट ऑफ कोर्ट है, ऑडियो रिकॉर्डिंग डिलीट करना टैंपरिंग ऑफ एविडेंस है। या तो एक हुआ है या दूसरा हुआ है। अब ईडी आधिकारिक तौर पर आके बताए कि उन्होंने पहला क्राइम किया है या दूसरा क्राइम किया है।
ତେବେ ମଦ ସ୍କାମ ନାମରେ ଆମ୍ ଆଦମୀ ପାର୍ଟିର ନେତାଙ୍କ ଘରେ ଚଢ଼ାଉ କରାଯାଇଛି। ଗୋଟିଏ ପରେ ଗୋଟିଏ ନେତାଙ୍କୁ ସମନ କରାଯାଇ ଗିରଫ ମଧ୍ୟ କରାଯାଉଛି। କିନ୍ତୁ ଏହି 2 ବର୍ଷର ଅନୁସନ୍ଧାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପାଇନାହିଁ। ଏଜେନ୍ସି ଏହାର ସମ୍ପୂର୍ଣ୍ଣ ବିବୃତ୍ତିରେ ଜାଲିଆତି କରିଛି। ବିଭବ କୁମାରଙ୍କ ବ୍ୟତୀତ ଦଳର କୋଷାଧ୍ୟକ୍ଷ ଏନ୍ଡି ଗୁପ୍ତାଙ୍କ କାର୍ଯ୍ୟାଳୟ, ପୂର୍ବତନ ଦିଲ୍ଲୀ ଜାଲ ବୋର୍ଡ ସଦସ୍ୟ ସଲାବ କୁମାରଙ୍କ ବାସଭବନ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଙ୍କଜ ମଙ୍ଗଲ ଏବଂ ଆମ୍ ଆଦମୀ ପାର୍ଟି ସହ ଜଡ଼ିତ ଅନ୍ୟ କେତେକଙ୍କୁ ଏଜେନ୍ସିର ଅଧିକାରୀମାନେ ଟଙ୍କା ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ପୂର୍ବରୁ ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍ ସହିତ ଜଡ଼ିତ ଅର୍ଥ ହେରଫେର ଘଟଣାରେ ଇଡି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲଙ୍କୁ ଲଗାତାର ଭାବେ ସମନ କରିଆସୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏପରି ବାରମ୍ବାର ଆପ୍ ନେତାଙ୍କ ପଛରେ ପଡ଼ିବା ଓ ଜେଲ୍ ପଠାଇବା ପଛରେ ଘଟଣାକୁ ନେଇ ସ୍ୱର ଉଠାଇ ଆସୁଛି ଆପ୍। ତେବେ ଇଡି ଟିମ୍ ଶନିବାର ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ଏହି ମାମଲାରେ ଯୁକ୍ତି ଶୁଣିବା ପରେ କୋର୍ଟ ପରବର୍ତ୍ତୀ ଶୁଣାଣି ତାରିଖ ଫେବୃଆରୀ 7ରେ ସ୍ଥିର କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ହାଜର ହେବା ପାଇଁ ପଞ୍ଚମ ଥର ଇଡି ପକ୍ଷରୁ ଡାକରା ଆସିସାରିଛି। କିନ୍ତୁ ସବୁବେଳେ ଏହାକୁ ଅଣଦେଖା କରିଆସୁଛନ୍ତି କେଜ୍ରିୱାଲ। ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଲାଇନରେ ସେ ଇଡି ଡାକରାକୁ ଅଣଦେଖା କରିଛନ୍ତି। କିନ୍ତୁ ବର୍ତ୍ତମାନ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଇଡି ହେପାଜତକୁ ଯାଇଛନ୍ତି। ଏଭଳି ପରିସ୍ଥିତିରେ କେଜ୍ରିୱାଲଙ୍କ ବିରୋଧରେ ଇଡିର ବନ୍ଦୋବସ୍ତ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଭାବରେ ଦେଖାଯାଉଛି। ତେବେ ହେମନ୍ତଙ୍କ ପରି ଗାଦି ଛାଡ଼ିବେ କି ଅରବିନ୍ଦ କେଜ୍ରିୱାଲ, ତାକୁ ନେଇ ମଧ୍ୟ କରାଯାଉଛି ଅନେକ ଆଲୋଚନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।